ଜୟ ଜଗନ୍ନାଥ ବନ୍ଧୁଗଣ, 3 ଅକ୍ଟୋବର 2025 ଶୁକ୍ରବାର, ଏହି ଦିନ ପଡ଼ୁଅଛି ପାପାଙ୍କୁଶ ଏକାଦଶୀ। ଏହି ଏକାଦଶୀକୁ ବହୁତ ପବିତ୍ର ବୋଲି ମାନାଯାଇଥାଏ। ପାପାଙ୍କୁଶ ଏକାଦଶୀ ଦଶହରା ପରେ ଆସିଥାଏ। ତ ଏହି ପାପାଙ୍କୁଶ ଏକାଦଶୀରେ ଯଦି ଆପଣ ଗୋଲମରିଚ ଏବଂ କଳା ରାଶିର ଆପଣ ଏକ ଛୋଟ ଉପାୟ କରିନେଉଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ଇଚ୍ଛା ଶୀଘ୍ର ପୂରଣ ହୋଇଥାଏ। କିନ୍ତୁ ଏହି ଉପାୟକୁ ଆପଣ କିପରି କରିବେ, କ'ଣ ରହିଛି ଏହାର ବିଧି, ତାହା ସବୁକିଛି ଆପଣ ଏହି ଭିଡ଼ିଓଟିରେ ଜାଣିବାକୁ ପାଇବେ। ପାପାଙ୍କୁଶ ଏକାଦଶୀ ଏହା ମନୁଷ୍ୟ ଜୀବନରୁ ପାପ ଏବଂ ଦୋଷକୁ ଦୂର କରିଥାଏ। ଏହି ପାପାଙ୍କୁଶ ଏକାଦଶୀ ଗୋଟିଏ ବର୍ଷରେ ଦୁଇଥର ଆସିଥାଏ। ତ ଆମର ପ୍ରଥମ ଏକାଦଶୀଟି ତ ଚାଲିଯାଇଛି, ଏହା ହେଉଛି ଶେଷ ଏକାଦଶୀ। ତେବେ ବନ୍ଧୁଗଣ, ଏହି ପାପାଙ୍କୁଶ ଏକାଦଶୀରେ ଆପଣ ଗୋଲମରିଚ ଏବଂ କଳା ରାଶିର ଏହି ଉପାୟକୁ କରିନିଅନ୍ତୁ। ତେବେ ସେହି ଉପାୟ ସମ୍ପର୍କରେ ଆମେ ଆଲୋଚନା କରିବା ପୂର୍ବରୁ ଆପଣ ସର୍ବପ୍ରଥମେ ଯଦି ମୋର ଏହି ଚ୍ୟାନେଲଟିରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଏହି ଉପାୟଟି କରିବା ପାଇଁ ଆପଣଙ୍କୁ ଅଳ୍ପ କିଛି କଳା ରାଶି ନେବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ଅଳ୍ପ କିଛି ଗୋଲମରିଚ ନେବା ପାଇଁ ପଡ଼ିବ। ଏହାପରେ ଆପଣଙ୍କୁ ଏକ ତମ୍ବାର ପାତ୍ର ନେବା ପାଇଁ ପଡ଼ିବ ବା ତମ୍ବାର କଳସଟିଏ ନେବା ପାଇଁ ପଡ଼ିବ ଏବଂ ସେଥିରେ ଆପଣଙ୍କୁ ପାଣି ପୂର୍ଣ୍ଣ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଯେଉଁ ତମ୍ବା ପାତ୍ରଟିରେ ଆପଣ ପାଣି ପୂର୍ଣ୍ଣ କରିବେ ବା ଜଳ ଦେବେ, ସେହି ଜଳରେ ଆପଣ ଅଳ୍ପ କିଛି ଗଙ୍ଗା ଜଳ ମିଶାଇବା ଉଚିତ। ତାପରେ ସେହି ଜଳକୁ ନେଇକରି, ସେହି ପାତ୍ରକୁ ନେଇକରି ଆପଣ ମହାଦେବଙ୍କର ମନ୍ଦିରକୁ ଯିବେ ଏବଂ ସାଥିରେ ନେଇଥିବା ସେହି କଳା ରାଶି ଏବଂ ଗୋଲମରିଚକୁ ଆପଣ ଶିବଲିଙ୍ଗ ଉପରେ ରଖନ୍ତୁ। ଏହାପରେ ଯେତେବେଳେ ଆପଣ ଏହାକୁ ଅର୍ପଣ କରୁଥିବେ, ସେହି ସମୟରେ ଆପଣ ମହାଦେବଙ୍କର ନାମକୁ ସ୍ମରଣ କରିବେ। ମହାଦେବଙ୍କର କେଉଁ ନାମକୁ ସ୍ମରଣ କରିବେ? ତ ମହାଦେବଙ୍କର ଅବଧୂତେଶ୍ୱର ନାମକୁ ସ୍ମରଣ କରିବେ। ତ ମୋର ଯାହା ବି କିଛି ଇଚ୍ଛା ହେଉନା କାହିଁକି, ଯାହା ବି କିଛି ଇଚ୍ଛା ଥାଉ ନା କାହିଁକି, ସେହି ଇଚ୍ଛା ଆପଣ ମହାଦେବଙ୍କ ପାଖରେ ପ୍ରକାଶ କରିବେ, ଆପଣଙ୍କର ପ୍ରାର୍ଥନାରେ ମହାଦେବଙ୍କୁ ଜଣାଇବେ ଏବଂ ସାଥିରେ ନେଇଥିବା ପାଣି ପାତ୍ର ଆପଣଙ୍କୁ ସେହି ପାଣି ପାତ୍ରରେ ଥିବା ଜଳକୁ ଆପଣଙ୍କୁ ମହାଦେବଙ୍କ ଉପରେ ଅଭିଷେକ କରାଇବା ପାଇଁ ପଡ଼ିବ। ସେହି ଜଳ ଆପଣ ମହାଦେବଙ୍କୁ ଅର୍ପଣ କରିବା ଦରକାର। ତ ଏହି ଉପାୟଟି କରିନେବା ଦ୍ୱାରା ଆପଣଙ୍କର ସମସ୍ତ ଇଚ୍ଛା ଏବଂ ମନସ୍କାମନା ନିଶ୍ଚୟ ରୂପରେ ପୂରଣ ହେବ। ଏହା ସହିତ ଏହି ଆପଣ ଉପାୟଟିକୁ କରିନେବା ଦ୍ୱାରା ଆପଣଙ୍କର ସମସ୍ତ ପାପ ଏବଂ ଯାହା ବି ସବୁ ଦୋଷ କରିଛନ୍ତି, ତାହା ସବୁକିଛି ଆପଣଙ୍କର ଦୂର ହୋଇଯିବ। ତେବେ ବନ୍ଧୁଗଣ, ଆଜି ଏହି ଉପାୟଟିକୁ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଯଦି ମନ୍ଦିରକୁ ନ ଯାଇପାରୁଛନ୍ତି, ତେବେ ଯଦି ଆପଣଙ୍କର ପୂଜା ଘରେ ଶିବଲିଙ୍ଗ ଅଛି, ତାହେଲେ ମଧ୍ୟ ଆପଣ ଏହି ଉପାୟଟିକୁ କରିପାରିବେ। ତେବେ ବର୍ତ୍ତମାନ ଚାଲନ୍ତୁ ଦ୍ୱିତୀୟ ପ୍ରତିକାର ବା ଦ୍ୱିତୀୟ ଉପାୟ ସମ୍ପର୍କରେ କଥା ହେବା। ତ ଏ ଯେଉଁ ଦ୍ୱିତୀୟ ଉପାୟଟି ଆପଣ କରିବେ, ଏହା ଟଙ୍କା ସହିତ ଜଡ଼ିତ ଅସୁବିଧା ଗୁଡ଼ିକ ପାଇଁ ଆପଣ କରିବେ। ଯଦି ଧନଜନିତ କୌଣସି ବି ସମସ୍ୟା ରହିଛି ଆପଣଙ୍କର, ତେବେ ସେଥିପାଇଁ ଆପଣ ଏହି ଉପାୟଟିକୁ କରିବେ। ଯଦି ଆପଣଙ୍କର ଘରୁ ଦେବୀ ଲକ୍ଷ୍ମୀ କୁଶ ଦୂରରେ ରହୁଛନ୍ତି, ଯାହାଫଳରେ ଆପଣଙ୍କର ଘରେ ଧନଜନିତ ଅସୁବିଧା ଗୁଡ଼ିକ ସବୁ ଦେଖାଯାଉଛି, ଯେତେ ଚେଷ୍ଟା କରିବା ପରେ ମଧ୍ୟ ଆପଣ ସେଥିରୁ ଦୂରାଇ ପାରୁନାହାନ୍ତି, ସେଥିରୁ ମୁକୁଳି ପାରୁନାହାନ୍ତି, ତେବେ ଆପଣଙ୍କୁ ଏହି ଉପାୟଟି ଥରୁଟିଏ ନିଶ୍ଚୟ ରୂପରେ ଆଜି କରିବା ପାଇଁ ପଡ଼ିବ। ତେବେ ବନ୍ଧୁମାନେ, ଏହି ଉପାୟଟି କରିବା ପାଇଁ ଆପଣଙ୍କୁ ଦୁଇଟି ଜିନିଷର ଆବଶ୍ୟକତା ପଡ଼ିବ। ପ୍ରଥମରେ ହେଉଛି ଆପଣଙ୍କୁ ଅଳ୍ପ ମହୁ ନେବା ପାଇଁ ପଡ଼ିବ ଏବଂ ଆପଣ ଆପଣଙ୍କ ସାଥିରେ କେବଳ ଦୁଇଟି ଫୁଲ ନିଅନ୍ତୁ। ଆପଣ ଭାବୁଥିବେ ଯେ ଆଜି ତ ଏକାଦଶୀ, ତ କେଉଁଠାରୁ ଆପଣ ଫୁଲ ଆଣିବେ? ତ ଯଦି ଆପଣ କାଲିଠାରୁ ଫୁଲ ତୋଳି କରି ରଖିନାହାନ୍ତି, ତ ତାହେଲେ ଆପଣଙ୍କ ମାର୍କେଟରେ ଯେଉଁ ସ୍ଥାନରେ ଫୁଲ ମିଳୁଛି, ଯେଉଁ ଦୋକାନରେ, ଆପଣ ସେଠୁ ଯାଇ ଅଳ୍ପ ଫୁଲ ଆଣିପାରିବେ ଏବଂ ସେହି ଫୁଲରୁ ଆପଣ କେବଳ ଦୁଇଟି ଫୁଲ ନେଇ ଏହି ଉପାୟଟିକୁ କରନ୍ତୁ। ତ ଆପଣ ମହୁ ଏବଂ ସେହି ଦୁଇଟି ଫୁଲକୁ ନେଇକରି ମହାଦେବଙ୍କର ମନ୍ଦିରରେ ଆପଣ ପହଞ୍ଚିଯିବେ ଏବଂ ଶିବଲିଙ୍ଗ ପାଖରେ ଛିଡ଼ା ହୋଇକରି ଆପଣ ଉତ୍ତର ଦିଗକୁ ମୁଖ କରିବେ। ତେବେ ଗୋଟିଏ ଫୁଲ ଆପଣ ରିଦ୍ଧି ନାମରେ ଏବଂ ଆଉ ଏକ ଫୁଲଟି ଆପଣ ସିଦ୍ଧି ନାମରେ ମହାଦେବଙ୍କ ପାଖରେ ସମର୍ପଣ କରିବେ।
ଏହାପରେ ଆପଣ ଯେଉଁ ଆପଣଙ୍କ ସାଥିରେ ଅଳ୍ପ ମହୁ ନେଇଥିବେ, ସେହି ମହୁକୁ ଆପଣ କୁଣ୍ଡକେଶ୍ୱର ମହାଦେବଙ୍କ ନାମରେ ସେହି ଆପଣ ଯେଉଁ ଫୁଲ ମହାଦେବଙ୍କ ଉପରେ ଅର୍ପଣ କରିଥିବେ, ସେହି ଫୁଲ ଉପରେ ଆପଣ କୁଣ୍ଡକେଶ୍ୱର ମହାଦେବଙ୍କ ନାମରେ ସେହି ମହୁକୁ ସମର୍ପଣ କରିବେ। ତାପରେ ଶିବଲିଙ୍ଗ ଉପରେ ପାଣି ଅଭିଷେକ କରାଇବେ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଘରେ ମାତା ଲକ୍ଷ୍ମୀଙ୍କର ବାସ ହେଉନାହିଁ, ଯଦି ଆପଣଙ୍କର ଘରେ ଧନ ସମସ୍ୟା ଦେଖାଯାଉଛି, ଟଙ୍କା ଜନିତ ସମସ୍ୟା ଆପଣଙ୍କର ଦେଖାଯାଉଛି, ତାହେଲେ ଏହି ଉପାୟଟିକୁ ଆପଣ ଥରୁଟିଏ ଆଜି ନିଶ୍ଚୟ ରୂପରେ କରନ୍ତୁ। ତ ଆଜି ଆପଣ ଏହି ଉପାୟଟିକୁ ନିଶ୍ଚୟ ରୂପରେ କରିକି ଦେଖନ୍ତୁ। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ତୃତୀୟ ଉପାୟ ସମ୍ପର୍କରେ। ତୃତୀୟ ଉପାୟଟି ଆପଣ ଯେତେବେଳେ କରିବେ, ତ ଆପଣଙ୍କୁ ଆବଶ୍ୟକତା ପଡ଼ିବ କିଛି ଲବଙ୍ଗର। ତ ତୃତୀୟ ଉପାୟ ସମ୍ପର୍କରେ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଯଦି ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରିଦିଅନ୍ତୁ। ଚ୍ୟାନେଲଟିରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କର ପରିବାର ସାଙ୍ଗସାଥିମାନଙ୍କ ସହିତ ସେୟାର ନିଶ୍ଚୟ ରୂପରେ କରନ୍ତୁ। ତେବେ ଏଇ ଯେଉଁ ଲବଙ୍ଗର ଏହି ଉପାୟଟି ଆପଣଙ୍କୁ କରିବା ପାଇଁ ହେବ ନା, ତ ଏହି ଉପାୟଟି ଆପଣ କ୍ରୋଧକୁ କମ୍ କରିବା ପାଇଁ ଆପଣ କରିବେ। ଯଦି ଆପଣଙ୍କର କ୍ରୋଧ ପାଇଁ ବହୁତ କିଛି ଅସୁବିଧା ଆପଣ ଭୋଗ କରୁଛନ୍ତି କିମ୍ବା ଆପଣଙ୍କର ପରିବାରର ସଦସ୍ୟ, ଛୋଟ ପିଲାମାନେ ବାରମ୍ବାର ଛୋଟ ଛୋଟ କଥା ଗୁଡ଼ିକରେ କ୍ରୋଧିତ ହୋଇଯାଉଛନ୍ତି, ଶୀଘ୍ର ହିଁ ରାଗି ଯାଉଛନ୍ତି, ତେବେ ଆପଣ ଏହି ଉପାୟଟିକୁ ପାଳନ କରନ୍ତୁ। ବର୍ତ୍ତମାନ ଦୁନିଆରେ କେହି ବି କାହା ସମ୍ମୁଖରେ ନିଜର ମୁଣ୍ଡକୁ ନୁଆଁଇବା ପାଇଁ ପସନ୍ଦ କରିନଥାନ୍ତି। ପ୍ରତ୍ୟେକ ବ୍ୟକ୍ତିବିଶେଷ ନିଜର ମନୋଭାବରେ ବଞ୍ଚିଥାନ୍ତି ଏବଂ ବଞ୍ଚିବାକୁ ମଧ୍ୟ ପସନ୍ଦ କରିଥାନ୍ତି। ତେବେ ଏହିଭଳି ପରିସ୍ଥିତିରେ କିଛି ବ୍ୟକ୍ତିବିଶେଷମାନେ କ୍ରୋଧର ସମ୍ମୁଖୀନ ହେବା ପାଇଁ ସେମାନଙ୍କୁ ପଡ଼ିଥାଏ। ତ ସେଥିପାଇଁ ଆପଣ ଏହି ଉପାୟଟିକୁ କରନ୍ତୁ। ଏହି ଉପାୟଟି କରିବା ପାଇଁ ଆପଣ କିଛି ଲବଙ୍ଗ ନେବେ ଏବଂ ଘିଅ କିଛି ଆପଣ ନେବେ। ତ ଏତିକି ନେଇକରି ଆପଣ ମହାଦେବଙ୍କର ମନ୍ଦିରକୁ ଯିବେ ଏବଂ ଶିବଲିଙ୍ଗ ପାଖରେ ଛିଡ଼ା ହୋଇକରି ଆପଣ କ'ଣ କରିବେ ନା, ଆପଣ ତ ଜାଣିଛନ୍ତି ଶିବଲିଙ୍ଗରେ ଭଗବାନ ଶିବ ଶଙ୍କରଙ୍କର, ମହାଦେବଙ୍କର ସମଗ୍ର ପରିବାର ନିବାସ କରିଥାନ୍ତି। ତ ଶିବଲିଙ୍ଗରେ ଯେଉଁଠାରେ ମା ପାର୍ବତୀଙ୍କର ସ୍ଥାନ ହୋଇଥାଏ, ଯଦି ଆପଣ ଜାଣିନାହାନ୍ତି ଶିବଲିଙ୍ଗରେ କେଉଁଠାରେ ମା ପାର୍ବତୀଙ୍କର ସ୍ଥାନ ହୋଇଥାଏ, ତାହେଲେ ସେଠାରେ ଥିବା ନନାଙ୍କୁ ଆପଣ ପଚାରିପାରିବେ। ସେଠାରେ ଥିବା ପୂଜାରୀଙ୍କୁ ଆପଣ ମଧ୍ୟ ପଚାରିପାରିବେ କି କେଉଁ ସ୍ଥାନଟି ହେଉଛି ମା ପାର୍ବତୀଙ୍କର ସ୍ଥାନ। ତ ମା ପାର୍ବତୀଙ୍କ ସ୍ଥାନରେ ଆପଣ ସାଥିରେ ଯେଉଁ ଘିଅ ନେଇକରି ଯାଇଥିବେ, ଶୁଦ୍ଧ ଗାଈର ଘିଅ, ତ ସେଇ ଘିଅକୁ ଆପଣ ଲଗାଇବେ, ଲେପ ଲଗାଇବେ। ଏହାପରେ ଆପଣଙ୍କର ପାଖରେ ଥିବା ଲବଙ୍ଗକୁ ଆପଣ ଶିବଲିଙ୍ଗରେ ସମର୍ପିତ କରିବେ। କିନ୍ତୁ ମନେ ରଖନ୍ତୁ, ଯେପରି ଯେଉଁ ସ୍ଥାନରେ ଆପଣ ଘିଅ ଲେପ ଲଗାଇଲେ ମାତା ପାର୍ବତୀଙ୍କ ସ୍ଥାନରେ, ସେଠାରେ ଯେପରି ଆପଣ ସେହି ଲବଙ୍ଗକୁ ସମର୍ପିତ କରିବେ ନାହିଁ। ଏହାପରେ ଆପଣ ଆପଣଙ୍କର ମନରେ ହଟକେଶ୍ୱର ମହାଦେବଙ୍କର ନାମ ସ୍ମରଣ କରିବେ ଏବଂ ଏକ କଳସ ପାଣି ମହାଦେବଙ୍କ ଉପରେ ଅର୍ପଣ କରିବେ ଏବଂ ଆପଣ ଯେତେ ବି ଲବଙ୍ଗ ମହାଦେବଙ୍କୁ ଅର୍ପଣ କରିଛନ୍ତି, ଆପଣ ସେହି ଲବଙ୍ଗ ଗୁଡ଼ିକ ଆପଣ ଘରକୁ ଫେରିବା ସମୟରେ ନିଜ ସାଥିରେ ନେଇକରି ଆସିବେ। ଏବଂ ଯେଉଁ ବି ବ୍ୟକ୍ତିଙ୍କର କ୍ରୋଧ ବଢ଼ୁଛି ବା ସେ ବାରମ୍ବାର ଛୋଟ ଛୋଟ କଥା ଗୁଡ଼ିକରେ କ୍ରୋଧିତ ହୋଇଯାଉଛନ୍ତି, ଆଉ ଯେଉଁ ବ୍ୟକ୍ତିଙ୍କ ପାଇଁ ଆପଣ ସେହି ଉପାୟଟି କରୁଛନ୍ତି, ତ ଆପଣ ଯେଉଁ ଲବଙ୍ଗ ଗୁଡ଼ିକ ଆଣିଥିବେ ତାକୁ ଶୁଖାଇ କରି ତାକୁ କ'ଣ କରିବେ ନା ଚୂର୍ଣ୍ଣ ପ୍ରସ୍ତୁତ କରିଦେବେ। ଆଉ ହଁ, ଲବଙ୍ଗଟି ଅର୍ପଣ କରିସାରିବା ପରେ ଯଦି ପାଣି ଦେଉଛନ୍ତି, ତାହେଲେ ଲବଙ୍ଗ ଗୁଡ଼ିକ ବୋହିଯିବ। ତେଣୁ ଆପଣ କ'ଣ କରିବେ ନା ଲବଙ୍ଗଟି ଭଗବାନ ଶିବଶଙ୍କରଙ୍କୁ ଅର୍ପଣ କରିସାରିବା ପରେ ତାଙ୍କ ପାଖରେ ପ୍ରାର୍ଥନା କରି ଆପଣ ଲବଙ୍ଗଟିକୁ ଉଠାଇ ସାରିବା ପରେ ଆପଣ ଜଳ ଅର୍ପଣ କରିବେ। ତ ସାଥିରେ ଫେରିବା ବେଳେ ଆପଣ ଲବଙ୍ଗ ଗୁଡ଼ିକୁ ନେଇ ଆସିଥିବେ ଏବଂ ତାକୁ ଚୂର୍ଣ୍ଣ ପ୍ରସ୍ତୁତ କରି ଯେଉଁ ବ୍ୟକ୍ତିଙ୍କ ପାଇଁ ଆପଣ ପୂଜାଟି କରିଛନ୍ତି ବା ଯେଉଁ ବ୍ୟକ୍ତିଙ୍କ ପାଇଁ ଆପଣ ଏହି ଉପାୟଟି ପ୍ରତିକାରଟି କରିଛନ୍ତି, ତ ସେହି ବ୍ୟକ୍ତିଙ୍କୁ ପ୍ରତ୍ୟେକ ଦିନ ସେହି ଚୂର୍ଣ୍ଣରୁ ଅଳ୍ପ ଅଳ୍ପ ଟିକେ ଟିକେ ଚୂର୍ଣ୍ଣ ଆପଣ ଖାଇବା ପାଇଁ ଦେବେ। ଏହାପରେ ଆପଣ ନିଜେ ହିଁ ଦେଖିବେ ଯେ ସେହି ବ୍ୟକ୍ତିଙ୍କର କ୍ରୋଧ, ରାଗ ସବୁକିଛି ତାଙ୍କ ମନରୁ ଧୀରେ ଧୀରେ କମିବା ପାଇଁ ଲାଗିବ ଏବଂ ସେ ବହୁତ ଶାନ୍ତ ଏବଂ ସରଳ ବନିବା ପାଇଁ ଲାଗିବେ। ତେବେ ବନ୍ଧୁଗଣ, ଚତୁର୍ଥ ଉପାୟଟି ହେଉଛି, ଏହି ଉପାୟଟି ଆପଣ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ନିକଟରେ କରିବେ। ଯଦି ଆପଣଙ୍କର ଘରେ ଅସୁବିଧା ରହୁଛି, ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣଙ୍କର ପରିବାର ବହୁତ ଅସୁବିଧାର ସମ୍ମୁଖୀନ ହେଉଅଛି, ତାହେଲେ ଆପଣ ଏହି ଉପାୟଟିକୁ କରିବେ। ତ ବନ୍ଧୁମାନେ, ଆଜି ଆପଣ ଏହି ଉପାୟଟିକୁ ନିଶ୍ଚୟ ରୂପରେ କରିବେ ଏବଂ ଆପଣ ନିଜର ଘରେ ହିଁ ଏହି ଉପାୟଟିକୁ କରିପାରିବେ। ତ ଆପଣଙ୍କୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଫଟୋ କିମ୍ବା ମୂର୍ତ୍ତିର ପ୍ରତିମାର ଆପଣଙ୍କୁ ଆବଶ୍ୟକତା ରହିଛି। ଯଦି ଆପଣଙ୍କ ପାଖରେ ନାହିଁ, ତେବେ ଆପଣ ମାର୍କେଟ ଯାଇକରି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଛୋଟ ଏକ ଫଟୋଟିଏ କିଣିକରି ଆଣିପାରିବେ ଏବଂ ଏହି ଉପାୟଟିକୁ କରିବେ। ତ ଉପାୟଟି ବହୁତ ସହଜ ଏବଂ ସରଳ ରହିଛି। ତ ଆପଣଙ୍କୁ ଏହି ଉପାୟଟି କରିବା ପାଇଁ ଅଳ୍ପ ହଳଦୀ ନେବା ପାଇଁ ପଡ଼ିବ। ଦ୍ୱିତୀୟରେ ଆପଣଙ୍କୁ କୁଙ୍କୁମ ନେବା ପାଇଁ ପଡ଼ିବ। ତେବେ ଏହାକୁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଯେଉଁ ଆପଣ ଫଟୋ ଆଣିଥିବେ, ସେହି ଫଟୋରେ ଡାହାଣ ପାଦରେ ଆପଣ ହଳଦୀ ଏବଂ ବାମ ପାଦରେ ଆପଣ କୁଙ୍କୁମ ସମର୍ପିତ କରିବେ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସମ୍ମୁଖରେ ଆପଣ ଗୋଟିଏ ମନ୍ତ୍ରର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ ନମଃ ଭଗବତେ ବାସୁଦେବାୟ, ଓମ୍ ନମଃ ଭଗବତେ ବାସୁଦେବାୟ। ଏହି ମନ୍ତ୍ରଟିକୁ ସ୍ମରଣ କରିବେ। ଦେଖିବେ ଆପଣଙ୍କର ସମସ୍ତ ଅସୁବିଧା, ଆପଣଙ୍କର ଘରେ ଯାହା ବି ସବୁକିଛି ଅସୁବିଧା ଗୁଡ଼ିକ ଚାଲୁଛି, ତାହା ସବୁକିଛି ଆପଣଙ୍କର ଦୂର ହୋଇଯିବ। ତେବେ ବନ୍ଧୁଗଣ, ଏହା ହିଁ ଥିଲା କିଛି ଉପାୟ, ଛୋଟ ଛୋଟ ଉପାୟ ଗୁଡ଼ିକ, ଯେଉଁ ଉପାୟ ଗୁଡ଼ିକ ଯଦି ଆପଣ ଆଜି ପାପାଙ୍କୁଶ ଏକାଦଶୀରେ କରୁଛନ୍ତି, ତେବେ ଆପଣଙ୍କୁ ଏହା ନିଶ୍ଚୟ ରୂପରେ ବହୁତ ଫାଇଦା ପହଞ୍ଚାଇବ। ଯଦି ଆପଣଙ୍କର କିଛି ଏହିପରି ସମସ୍ୟା ଥାଏ, ତାହେଲେ ଆପଣ କରନ୍ତୁ, ନହେଲେ ଆପଣ ଏହି ଉପାୟ ଗୁଡ଼ିକ କରିପାରିବେ ନାହିଁ। କାହିଁକିନା ଏହି ଉପାୟ ଗୁଡ଼ିକ କିଛି ନିର୍ଦ୍ଦିଷ୍ଟ ସମସ୍ୟା ଗୁଡ଼ିକୁ ନେଇକରି ଆପଣଙ୍କୁ କୁହାଯାଇଛି। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଛି। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ, ଜୟ ଶ୍ରୀହରି ବିଷ୍ଣୁ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଧନ୍ୟବାଦ।